ମାଲିକ, ଏଠି ପିଅନ୍ତୁ ରାବିଡ଼ି ଲସି, ମନ ହେଇଯିବ ପୁରା।
ଆଜି ଆମେ ଆସିଥିଲୁ ପାଣିକୋଇଲିରେ ଥିବା ସବୁଠୁ ଫେମସ୍ ଲସି ବାବା ମଣି ଲସି। ଆମେ ତ ମୋଟରୁ ଜାଣିନଥିଲୁ, ହେଲେ ଆମର ଜଣେ ସବସ୍କ୍ରାଇବର ଗୁଗଲି ଚିକୁନ 18 କହିଲେ କି ଥରେ ଆସ, ଆମ ପାଣିକୋଇଲି ବାବା ମଣି ଲସି ପିଇକି ଦେଖ। ଯେହେତୁ ଆମ ସବସ୍କ୍ରାଇବର ଏତେ ଶ୍ରଦ୍ଧାରେ କହିଛନ୍ତି, ଆମେ ଛାଡ଼ିବୁ ନା। କିଛି ସମୟ କଷ୍ଟରେ ପହଞ୍ଚି ଗଲୁ ପାଣିକୋଇଲି ଛକରେ। ପହଞ୍ଚୁଛୁ କି ନାହିଁ, ଆଖି ସାମ୍ନାରେ ବାବା ମଣି ଲସି। ଯେହେତୁ ଆମର ଟିକେ ଲେଟ୍ ହେଇଗଲା, ଲୋକ ବିଶେଷ କେହି ନଥିଲେ। ଆଉ ଡେରି ନ କରି ମାଡ଼ିଗଲୁ ଲସି ଦୋକାନକୁ। ଲୋକ ଥିଲେ ଆମେ ଲସି ଆଣିବାକୁ ଆମକୁ ଅଧଘଣ୍ଟା ଲାଗିଥାନ୍ତା। ଭାଇ ଆମକୁ ଦେଖିକି ସାଙ୍ଗେ ସାଙ୍ଗେ ତିନିଟା ଲସି କରିଦେଲେ। ଭାଇ ମାନେ ଯାହା କୁହ, ଲସିଟା ପୁରା କଷ ଲାଗୁଛି ମ ପୁରା। ଯାହା କୁହ, ପୁରା ଫୁଲ ରାବିଡ଼ି ଲସି ଏଇଆକୁ କୁହନ୍ତି। ଏବେ ଜାଣିଲି ଫେମସ୍ ଆକୁ କାହିଁ କହୁଛନ୍ତି। ଖାଲି କହନ୍ତି କି ଆଧରେ ଆପଣଙ୍କୁ ବହୁତ ପ୍ରକାର ଜିନିଷ ମିଳିଯିବ, ଯେମିତିକି ଆଲମଣ୍ଡ, କାଜୁ, ଚେରି, ନଡ଼ିଆ, ଆହୁରି ବହୁତ ପ୍ରକାର ଜିନିଷ ମିଳିଯିବ। ଆଉ ରାବିଡ଼ି କଥା କହିଲେ ନ ସରେ। ଟେଷ୍ଟ କଥା କହିଲେ ମାଲିକ ଖାଇଲେ ଜାଣିବ।
ମାଲିକ, ଜବରଦସ୍ତ ଟେଷ୍ଟ।
ପ୍ରଥମେ ପ୍ରଥମେ ମତେ ଲାଗିଲା ଏଟା ଗୋଟେ ନୂଆ ଓପନିଂ ହେଇଛି, ହେଲେ ତାପରେ ଜାଣିବାକୁ ପାଇଲି। ଭାଇ, ଆପଣଙ୍କ ଦୋକାନ କେତେ ବର୍ଷ ହେଲା ଖୋଲା ହେଲେ?
10-11 ବର୍ଷ ହେଲାଣି।
ବାକି ରହିଲା ଲୋକେସନଟା କହିଦିଅନ୍ତୁ ଟିକେ।
ପାଣିକୋଇଲି, ଯାଜପୁର, ତୃପ୍ତି ହୋଟେଲ ସାଇଡ୍।
ତୃତୀୟ ହୋଟେଲ ସାଇଡ୍।
ବାବାମଣି ରାବିଡ଼ି ଲସି।
ବାବାମଣି ରାବିଡ଼ି ଲସି। ମାଲିକ, ଆମେ ତ ଲସି ବି ଆସିଲୁ, ଆପଣ ଆସିବେନି? ଆସ।